ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ଦେଖନ୍ତୁ, ଏଠି ଯେଉଁ ପିଆଜ ଲାଗିଥିଲା, ସେଠି ଶାଗ ଲଗେଇବା ପାଇଁ ସାର୍ ହାଣୁଛନ୍ତି। ମୁଁ ହାଣିପାରିବିନି ବୋଲି ସାର୍ ହାଣୁଛନ୍ତି। ଆମ ବାପା ଆମ ସେଠୁ ବଡ଼ମ୍ବାରୁ ପଠେଇଛନ୍ତି ଶାଗ। ଏପଟେ କୁହନ୍ତି ସାବ ଖଡ଼ା, ଆମ ପଟେ କୁହନ୍ତି ବମ୍ବେଇ ଶାଗ କୁହନ୍ତି। ଆଉ ଗୋଟେ ଗୋଟେ ସାଇଡ଼୍ରେ କୁହନ୍ତି, ବାଙ୍କି ପଟେ କୁହନ୍ତି କଟିକି ଶାଗ, ନହେଲେ କଲିକତି ଶାଗ, ଏମିତି କୁହନ୍ତି। ମୁଁ ତ ରୋଇବି, ରୋଇ ସାରିଲା ପରେ ଯେତେବେଳେ ଗଛ ମାନେ କଅଁଳିବ, ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖିବେ, ସେଣ୍ଡ କରିବି। ଆପଣମାନେ କହିବେ କି ଆପଣଙ୍କ ସାଇଡ଼୍ରେ ସେ ଶାଗକୁ କ'ଣ କୁହାଯାଏ। ଦେଖନ୍ତୁ, ମୁଁ ପାଣି ପକାଉଛି। ସାର୍ କାଲି ହାଣୁଥିଲେ, ଆପଣମାନେ ଦେଖିଛନ୍ତି। ଆଉ ଆଜି ମୁଁ ତାକୁ ଆଗ ପାଣି ପକାଇ ନେଉଛି। ଏବେ ଠିକ୍ ଟାଇମ୍ 4ଟା, 4:30 ହେଇଯିବ। ଶାଗ ଆପଣ ଯେତେବେଳେ ବି ରୋଇବେ, ଉପରଓଳା ରୋଇଲେ ମାନେ ଭଲ ହୁଏ। ରାତିରେ ସେ ଚେରଟା ମାଟିକି ଯିବା ପାଇଁ ସୁବିଧା ହୁଏ। ସକାଳେ ରୋଇଦେଲେ କ'ଣ କି ଖରାରେ ଝାଉଁଳି ଯାଏ। ତ ଆପଣ ଯେବେ ବି ରୋଇବେ, ଉପରଓଳା ରୋଇବେ, ଭଲ ହେବ। ତ ମୁଁ ଏବେ ତାକୁ ପ୍ରଥମେ ସବୁ ପୁରା ପ୍ରଥମେ ପାଣି ପକାଇ ନେବି, କାହିଁକିନା ମାନେ ପୋତିବା ପାଇଁ ମାଟି ଫପସା ହେଇଯିବ, ସୁବିଧା ହେବ। ତ ମୁଁ ପ୍ରଥମେ ତାକୁ ପାଣି ପକାଇଦେବି ସବୁଆଡ଼େ, ତାପରେ ତାକୁ ରୋଇବି। ମୁଁ ପାଣି ପକାଉଛି, ମାମା ବସିକି ମୋ ଭିଡ଼ିଓ କରୁଛନ୍ତି ଏଇଠି। ସେପଟେ ମଧ୍ୟ ଯେଉଁ ପିଆଜ ଲାଗିଥିଲା ମୋ ଡାହାଣ ସାଇଡ଼୍ରେ, ସେପଟୁ ମଧ୍ୟ ମୁଁ ମାନେ ପୁରା ପିଆଜ ଉପାଡ଼ି ଦେଇଛି। ସେଠି ମଧ୍ୟ ମୁଁ ଶାଗ ରୋଇଦେବି, ସେଠି ଯେଉଁଠି ଏବେ ମୁଁ ପାଣି ପକାଉଛି। ବାବା ଦେଇଛନ୍ତି ଶାଗ ତଳି। ଦେଖନ୍ତୁ, ଆଜି ମୁଁ ଏବେ ଉପରଓଳା ହେଇଯାଇଛି, ମୁଁ ତାକୁ ରୋଉଛି। ପୁରା ଆମର ଏଇଟା ଟିକେ ବହୁତ ବଳୁଆ ମାଟି, ଆପଣମାନେ ଦେଖିଥିବେ ମାନେ ବାଇଗଣ ଗଛ କେତେ ବଡ଼ ବଡ଼ ହେଇଛି। ଆମ ବୋଉ ମୋତେ କହୁଛନ୍ତି, ତୁ କାହିଁକି ମାନେ ଏତେ ଛାଡ଼ି ଛାଡ଼ିକି ରୋଉଛୁ? ମୁଁ କହିଲି ନାଇଁ, ବାବା ମନା କରିଛନ୍ତି, କହିଲେ ତୁମର ବଳୁଆ ମାଟି ଆଉ ତାକୁ ଛାଡ଼ି ଛାଡ଼ିକି ରୋଇବୁ, ଲଗେଇକି ରୋଇବୁନି। ଆମ ବୋଉଙ୍କୁ ମୁଁ ସେଇ କଥା କହୁଥିଲି। ଆଉ ତାକୁ ପାଣି ପକାଇ ଦେଇଥିଲି, ଛିଞ୍ଚି ଦେଇଥିଲି। ଏବେ ତାକୁ ମୁଁ ରୋଉଛି। ଗୋଟେ ଦିନ ହାଣିକି ଆପଣ ରଖିଦେବେ, ତାପରେ ଲଗେଇବେ। ମାଟି ପୁରା ମାନେ ଏକଦମ ପୁରା ଭିଜିକି ଅଛି। ମୁଁ ଲଗେଇଲେ ବି ସେ ପୁଣି ଆମ ହାତରେ ପଳେଇ ଆସୁଛି। ଦେଖନ୍ତୁ କେମିତି ପୁରା ମାନେ ପଳେଇ ଆସୁଛି, ଗଛ ରହୁନି। ସାରଙ୍କର କାମ, ହଣାହଣି କାମ ସରିଯାଇଛି, ତ ସାର୍ କହିଲେ ମୁଁ ଚାଲିଲି, ମୋ କଥା ଆଉ ନୁହଁ। ଏଠି ଯେଉଁ ପିଆଜ ଗଛ ଥିଲା, ଆପଣମାନେ ଦେଖିଥିଲେ, ତାକୁ ପୁରା ପରିଷ୍କାର କରିକି ଉପାଡ଼ି ଦେଇକି ତାକୁ ଏଇଟା ଆମେ ଗୋଟେ ଗୋଟେ ଜାଗାରେ ପଟାଳି କୁହନ୍ତି, ଗୋଟେ ଗୋଟେ ଜାଗାରେ ଟୋକରି କୁହନ୍ତି। ପୁରା ବଡ଼ ପଟାଳିଟେ ବନେଇ ଦେଇଛୁ। ଆମ ଆଡ଼େ ଟୋକରି ବୋଲି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି? ମାନେ ଏଇ ଯେମିତି ହେଇଛି, ଯେଉଁତକରେ ଶାଗ ଲାଗୁଛି, ତାକୁ କ'ଣ କୁହନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ଆମ ବୋଉ ଆସିଲେ। ଦେଖନ୍ତୁ, ଝୁଡ଼ଙ୍ଗ ଗଛ କେତେ ପୁରା ସୁନ୍ଦର କି ମାଡ଼ିଛି। ଟମାଟୋ ସବୁ ସଢ଼ିଗଲା। କାଲି ଆମ ବୋଉ ତାକୁ ତୋଳିକି ନେଇଯାଇଛନ୍ତି 15ଟା ଖଣ୍ଡେ ହେବ ତୋଳିକି ନେଇଯାଇଛନ୍ତି, ଯିଏ ଟିକେ ଟିକେ ପାଚି ଯାଇଥିଲା। ଏଇଟା ଆମର ମଝିରେ ଏଇଟା ଲାଟ୍ରିନ୍ ପାଇପ୍ଟା ରହୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ତାକୁ ଏ ବର୍ଷ ଯଦି ସୁବିଧା ହେବ, ଆମେ ତାକୁ ମାଟି ଆଣିକି ସେ ପାଇପ୍ ଉପରେ 3-4 ଟ୍ରିପ୍ ଆଉ ପକାଇଦେଲେ ସେ ପାଇପ୍ଟା ପୁରା ମାନେ ଇଏ ହେଇଯିବ, ଘୋଡ଼େଇ ହେଇଯିବ। କାହିଁକିନା ଖରା ବାଜିକି ପାଇପ୍ଟା ମଧ୍ୟ ଖରାପ ହେଇଯାଉଛି। ଏ ଶାଗ ଗଛ ମୋ ବାବା ପଠେଇଛନ୍ତି, ମାନେ ଆମ ଘରଠୁ, ମାନେ ମୋ ବାପ ଘରଠୁ। ଆଉ ଏପଟେ ଶାଗ ପ୍ରାୟ ମିଳେନି, ସେଥିପାଇଁ ମୁଁ ବାବାଙ୍କୁ ଫୋନ୍ କରିଥିଲି କି ବସ୍ରେ ମୋ ପାଇଁ ଶାଗ ପଠେଇବ। ଏ ଶାଗ ମୋର ଭାରି ପ୍ରିୟ। ଆଉ ଏ ଶାଗକୁ ଆମ ସାଇଡ଼୍ରେ ବମ୍ବେଇ ଶାଗ କିମ୍ବା କଲିକତି ଶାଗ କୁହନ୍ତି। ଦେଖନ୍ତୁ, ସାରେ ବାଇଗଣ ତୋଳୁଛନ୍ତି ଆମ ଦେଇ ଘରକୁ ନେବେ ବୋଲି, ମୋ ମଝିଆଣୀ ନଣନ୍ଦଙ୍କ ଘରକୁ। ତ ବାଇଗଣ ଆଜି ତୋଳା ଲାଷ୍ଟ, ମାନେ ଆଉ ପୁରୁଣା ନାହିଁ। ଏବେ ସିଏ ନୂଆ କଢ଼ ହେଉଛି, ଆଉ ଯାହା ନୂଆ ବାଇଗଣ ପୁଣି ଆଉ ଥରେ ହେବ। ଆଉ ମାନେ ଯେଉଁ ଗୋଟେ ଛେକା ସିଏ ଗଲା, ଏଇ ଥିଲା ପୁରୁଣା 4-5ଟା ମାତ୍ର। ମୁଁ କହିଲି ଦେଇ ଘରକୁ ଟିକେ ନେଇକି ଯାଅ ଭାରି ବୋଲି। ଆମ ଦେଇଙ୍କର ନାତିଙ୍କର ପାଲା ହେବ, ସାର୍ ପାଲା କରିବେ। ମୁଁ ସେଦିନର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଦେଖନ୍ତୁ, ମୋ ହାତ କେତେ ଜୋରରେ କଟିଯାଇଛି। ସାର୍ ଯେଉଁ ବ୍ଲେଡ଼୍ ଧରିଛନ୍ତି, ସେଇ ବ୍ଲେଡ଼୍ରେ କଟିଯାଇଛି। ଦେଖନ୍ତୁ, ମୋ ପାଦରେ ପଡ଼ିଛି। ଆମ ବୋଉ ମୋତେ ଗାଳି କରୁଛନ୍ତି, ସାର୍ ବି ମୋତେ ଗାଳି କରୁଛନ୍ତି। ସାର୍ ମୋତେ ବାଇଗଣଟା ଧରିବା ପାଇଁ ଦେଉଥିଲେ। ବାଇଗଣ ମାନେ ମୁଁ ଧରିଲା ବେଳକୁ ବାଇଗଣ କଣ୍ଟା ପଶିଗଲା, ତ ମୁଁ ବାଇଗଣଟା ଛାଡ଼ିଦେଲା ବେଳକୁ ବ୍ଲେଡ଼୍ରେ ହାତଟା ବାଜିଗଲା। ଆଉ ପୁରା ନୂଆ ବ୍ଲେଡ଼୍ ତ, ସେଥିପାଇଁ କଟିଗଲା। ସାର୍ ଖାଲି ମୋତେ ଗାଳି କରୁଛନ୍ତି। ପୁରା ବଡ଼ ବଡ଼ ବାଇଗଣ। ସାର୍ ଏବେ ଯିବେ ଆମ ମଝିଆଣୀ ଦେଇଙ୍କ ଘରକୁ ଦେଇକି, ଆଉ ତାପରେ ଆସିବେ ଆମ ସାନ ଦେଇଙ୍କ ଘର, ଯେଉଁ ନୂଆ ଘର ହେଉଛି, ସେ ଛାତ ପଡ଼ୁଛି ଆଜି, ତ ସେଠିକି ସାର୍ ମଧ୍ୟ ଯିବେ। ତାପରେ ବହୁତ ଲେଟ୍ରେ ଆଜି ଘରକୁ ଫେରିବେ। ସରିଲା।
ଆଲୋ ଏ ରାୟବାହାଦୁର ଖାନଦାନର ଝିଅ, ଯଦି ଚପଲ ସଜାଡ଼ିବାର ଥିଲା ତୋ ସ୍ୱାମୀକୁ କହିଲୁନି, ସିଏ ସଜାଡ଼ି ଆଣିଥାନ୍ତା। ଆଉ ଜଣଙ୍କ ସ୍ୱାମୀକୁ ଏ କାମ କରିବାକୁ କାହିଁକି କହୁଛୁ? ଏଇ, କାହା ସାଙ୍ଗେ କଥାବାର୍ତ୍ତା କରୁଛୁ ଜାଣିଛୁ? କାହିଁକି ତୁ ଏମିତି କିଏ?
ସୁମିତ୍ରା, ସୁମିତ୍ରା କହୁଛି ଟିକିଲି ଯିବ। ଆଉ ତମେ ଯଦି କିଛି ପ୍ରତିବନ୍ଧକ ସୃଷ୍ଟି କର, ତାହେଲେ ସୁମିତ୍ରା ମର୍ଦରାଜ ଏ ଘରେ ଏମିତି ପ୍ରଳୟ ସୃଷ୍ଟି କରିବ ଯେ ଲଜ୍ଜାରେ କାହାକୁ ମୁହଁ ଦେଖେଇବାକୁ ତମେ ସାହସ କରିବନି।
ମନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି।